ଡ଼କ୍ଟର ବି ଲାଷ୍ଟରେ ହାତ ଟେକିଦେଲେ, କହିଲେ ତୁମେ ଗୋଟେ କାମ କର, କଟକ ନେଇଯାଅ, ଆମେ ପାରିବୁନି। ମାନେ ଜଣଙ୍କର ଦେହ ଭଲ ହେଲା ବେଳକୁ ପୁଣି ଆଉ ଜଣଙ୍କର ଦେହ ଖରାପ। ମାନେ 2 ଦିନ କାଳ ମାଆର ଦେହ ଖରାପ ଥିଲା, ତ ଲକ୍ଷ୍ମୀ ଟିକେ ଭଲ ଥିଲା। ପୁଣି ମାଆର ଦେହ ଟିକେ ଭଲ ହେଲା ବେଳକୁ ପୁଣି ଆର ଦେହ କ'ଣ ହେଇଛି। ତ ଲକ୍ଷ୍ମୀ ଶୋଇଛି, ଆକ୍ଚୁଆଲି ତା ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି, କାହିଁକି ନା ତା ଆକ୍ଚୁଆଲି ମେଡ଼ିସିନ 2 ଦିନ ହେଲା ସରିଯାଇଛି। ତ ଆଜି କତୁରୁ ଷ୍ଟାର୍ଟ ହେଇଛି ପୁଣି ପୁରୁଣା ରୋଗ ତାର ସବୁ। ଆକ୍ଚୁଆଲି ଖାଇସାରିଲା ପରେ ଦୁଇ ତିନି ଥର ଅଲରେଡ଼ି ତା ବାନ୍ତି ବି ହେଇସାରିଲାଣି। ତ ଲାଷ୍ଟ ଯେମିତି ମୁଣ୍ଡ ବିନ୍ଧିଲା, ଝୁନା ଆସିକି ଘଷି ଦେଉଛି।
ହାତ କାଟୁନି।
ଆଉ
କେତେ?
ହଁ, ସିଏ କହି ସେଇଥିରେ ଚାପି ରହିବ ତାର।
ଚାପି ରଖିବ। ଏଇଟା ଅଧିକା
ଆଉ ବାନ୍ତି ଲାଗୁଛି କି?
ଉଠିକି ଯାଉନି, ସେଥିପାଇଁ ପୁରା ଉଠିଲା ବେଳକୁ, ପାଣି ପିଇଲା ବେଳକୁ ବାନ୍ତି ଆସିଯାଉଛି।
କାଲି ଦେଖିବା ମେଡ଼ିସିନ ନେଇ ଆସିବି ଗଲେ କଟକ। କରିବୁ ଟେନସନ୍। ଆଉ କିଛି ହେଉଛି ନା?
ମୁଣ୍ଡ ବିନ୍ଧୁଛି, ଆଉ କିଛି ହଉନି।
ହୁଁ, ଗ୍ୟାସ୍ ମେଡ଼ିସିନ ସରିଯାଇଛି ବୋଲି ଏମିତି ହେଉଛି ମାନେ।
ଏସିଡ୍ ହେଇଯାଇଛି, ଥଣ୍ଡା ନୁହଁ। ଥଣ୍ଡା ହେଇଥିଲେ ତ ନାକରୁ।
ସେ ଯେଉଁ ଗ୍ୟାସ୍ ମେଡ଼ିସିନ ସରିଯାଇଛି, ସେଇଥିପାଇଁ ଏମିତି ହେଉଛି।
ଏମିତି ମେଡ଼ିସିନ ବି ଏଠି ମିଳିବନି।
ହଁ ପରା, ଆକ୍ଚୁଆଲି ଏଠି ମିଳିଲା, ଯେଉଁଠୁ ଆମେ ଆଣୁଛୁ ସେଇଠି ଯାଇ ମିଳିବ, ଅଲଗା ଏଠି କାହିଁ ମିଳିବନି ସେ ମେଡ଼ିସିନ।
ମୁଁ ସେମିତି ରୋଗଟା ନେଉଛି।
ମାନେ ବିଲିଭ୍ କରିବନି, ଖାଲି ଶାଶୁ ବୋହୂଙ୍କୁ ଖାଲି ଡ଼କ୍ଟର ଦେଇ ବହି ବହିକି ମୋ ଜୀବନଟା ଚାଲିଗଲା। ଖାଲି ଶାଶୁ ବୋହୂଙ୍କୁ ଖାଲି କେତେବେଳେ ତାକୁ ଜ୍ୱର, କେତେବେଳେ ଆ ଦେହ ଖରାପ, କେତେବେଳେ ତା ଦେହ ଖରାପ। ପୁଣି ମାଆକୁ କାଲି ନେଇକି ଯିବି କଟକ। ତ ତା ଆକ୍ଚୁଆଲି ଦେହ ଯେଉଁ ଭଲ ହେଉନି, ତ ପୁଣି କାଲିକି ଯିବାର ଅଛି କଟକ, ସକାଳୁ ଯିବୁ ଆମେ। ତ
ବାବାଙ୍କର ଆଣ୍ଠୁ ବିନ୍ଧୁଛି।
ତମର ଆଣ୍ଠୁ ବିନ୍ଧୁଛି ନା? ମାନେ କାହାରି କଥା ଏଠି ବୁଝି ହବନି, ସମସ୍ତଙ୍କର କିଛି ନା କିଛି ହଉଛି।
ଉଠିକି ବସି ହଉନି।
ସିଏ ଏଠି ପଡ଼ିଛି ବିଛଣାର, ଇଏ ଆର କହୁଛି ମତେ ଜ୍ୱର ହଉଛି, ବାବାଙ୍କର ତାଙ୍କର କହୁଛନ୍ତି ମୋ ଗୋଡ଼ ହାତ ବିନ୍ଧୁଛି।
ଏଇ ଆଣ୍ଠୁ ପୁରା ବଥା, ବସିକି ଉଠି ହଉନି।
ତାଙ୍କର ଅର୍ଥୋପେଡିକ୍ ଦେଖେଇତେ ପଡ଼ିବ। ସବୁ ଚାଲ, ସବୁ ଡିଗି ଭିତରେ ଶୋଇ ପଡ଼ି ସବୁ ଚାଲ ହେଲା। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, 4ଟା ବେଳକୁ ସମସ୍ତେ ଏକଜୁଟ ହେଇଯାଇଛନ୍ତି ଖେଳିବେ ବୋଲିକି ବ୍ୟାଟ୍ ବଲ୍। ତ ମାଙ୍କଡ଼ ଆମ ସେଇ ଭିତରେ ପିଟି ଦେଇଛନ୍ତି ଗୋଟେ ଚାରି, ତ ବଲ୍ଟା ପୁରା ଉଦା ଉଦା କରିଦେଇଛନ୍ତି। ତ ଆମର ବୋଲିଂ କରିବେ ବାବୁଲା। ତ ଦେଖିପାରୁଥିବେ ତାଙ୍କ ପ୍ୟାଣ୍ଟ ଗୋଟେ ଉଠିଯାଇଛି। ତ ବାବୁଲା ଆମର ଶୁଣିଆ ବୋଲିଂ କରିବେ। ତ ଦେଖିପାରୁଥିବେ, ବାବୁଲା ବୋଲିଂ କରିଦେଇଛନ୍ତି। ତ ସେଇ ମଧ୍ୟରେ ମାଙ୍କଡ଼ ଆମର ଗୋଟେ ପିଟି ଦେଇଛନ୍ତି ଚାରି। ତ ବାଡ଼ ଭିତରେ ଯାଇକି ବଲ୍ଟି ଗଳି ଯାଇଛି। ମାଙ୍କଡ଼ କ'ଣ କହିବା, ଚାରି ପରେ ଚାରି ପିଟୁଛ। ଓହ, ତ ବାବୁଲା ମୁଣ୍ଡ କୁଣ୍ଡେଇଲାଣି। ଓହ, ତ ପୁଣି ଗୋଟେ ପିଟି ଦେଇଛନ୍ତି ମାଙ୍କଡ଼, କିନ୍ତୁ କିଛି ହେଲାନି। ତ ବାବୁଲା ପୁଣି କୋସିସ କରୁଛନ୍ତି ଆଉଟ୍ କରିବେ ବୋଲିକି। ହଁ, ତ ଦେଖିବା କ'ଣ ହଉଛି। ବାহ, ଶାନଦାର ଛକା! ତ ମାଙ୍କଡ଼ ଆମର ପିଟି ଦେଇଛନ୍ତି ଗୋଟେ ଛକା। କ'ଣ କହିବେ ମାଙ୍କଡ଼? ମାଙ୍କଡ଼ କ'ଣ କହିବା? ମାଙ୍କଡ଼ କ'ଣ କହିବା? ବହୁତ ହଁ, ଆଜି ହଉଛି। ତ ମାଙ୍କଡ଼ ଯେଠି ଗୋଟେ, ବେଟା ବି ସେଠି ଗୋଟେ। ତ ପୁଣି ବାବୁଲା ଆମର ବୋଲିଂ କଲେ, ଏଇଥର ଆଉଟ୍ ହବ ମାଙ୍କଡ଼। ଓଇଲୋ, ଲୋ, ଲୋ। ତ ମାଙ୍କଡ଼ ଆଜି ମତେ ପଠେଇ ଦେଇଥିଲା। ପୁଣି ଆମର ମାଙ୍କଡ଼ ବ୍ୟାଟିଂ କରିବେ। ଓ ଓ, ଶାନଦାର କ୍ୟାଚ୍ ମିସ୍ କରିଦେଲେ ବାବୁଲା। ତ ପୁଣି ଆର ବୋଲିଂ କରିବା ପାଇଁ ଆସିଲେ ପୁପୁନୁ। ତ ଦେଖିପାରୁଥିବେ, ପ୍ରଥମ ବଲ୍ ଆଉଟ୍ ହେଇନାହିଁ, ଆଉଟ୍ ହେଇନି। ହଁ, ଜୀବନ ବଲ୍ ପକା ଶିଖିଲୁ ନା? ହଁ, ଉଡ଼େ ତ ମାଙ୍କଡ଼ ମାହଲ ମାଣ୍ଡା। ଓ, ତ ସେଇ ମଧ୍ୟରେ ପୁପୁନୁ ଆଉଟ୍ କରିଦେଇଛନ୍ତି ମାଙ୍କଡ଼କୁ। ତ ମାଙ୍କଡ଼ ମନା କରୁଛନ୍ତି ଆଉଟ୍ ହେଇନାହାନ୍ତି ବୋଲିକି। କିସେ ଏଇଟା କିସ? ଏ ସେଇ ମଧ୍ୟ କେତେ ରନ୍ କଲ? 100 ପାଖାପାଖି। କିସ 100। ପୁଣି ଆମର ମାଙ୍କଡ଼ ସହ ବୋଲିଂ କରିବେ, ମାନେ ବ୍ୟାଟିଂ କରିକି ଆସି ପୁଣି ଆଉଥରେ ବୋଲିଂ। ଓ ଓ, କିସ! ଓ, ପୁପୁନ ଆଜି ଉଡ଼ିଯାଇଥିଲା ମାଙ୍କଡ଼ଙ୍କର ବୋଲିଂ। ତ ମାଙ୍କଡ଼ଙ୍କ ବୋଲିଂ ଦେଖିକି ବ୍ୟାଟ୍ସମ୍ୟାନ୍ ପୁରା ପାଗଳ, କହୁଛନ୍ତି କ'ଣ ଏ ବଲ୍ ଆଉଛି, କିଛି ବୁଝି ହଉନି। ମାନେ ଆଙ୍କ ଖେଳ ଦେଖି ଡର ଲାଗିଲାଣି ମତେ, କାଳେ ମତେ ପୁଣି ମାରିକି ଖଣ୍ଡିଆ ଖଣ୍ଡିଆ କରିଦେବେ। ଇଏ ଯେର ବ୍ୟାଟ୍ ବୁଲଉଛି, ବ୍ୟାଟ୍ ଉଟାର ବାହାରିବ, ବଲ୍ ଉଟାର ଆସି ବାହାରିବ। ତ ଫ୍ରେଣ୍ଡ, ଆଜି ଯେହେତୁ ହଉଛି ଗୁରୁ ଦିବସ, ତ ଆଜି ଆମ ଟିସୁଲେ ଆଜି ଆମ ଡୁବ କିଛି ନାହିଁ, ଖାଲି ଥାଳି ଆଉ ଦୀପ, ତା ଦେହରେ କିଛି ନାହିଁ।
ମିଠା ଫୁଲ କାଇଁ?
ଷ୍ଟାଣ୍ଡାର୍ଡଲେସ୍ ଗୁରୁ।
ଆଜି ଭାବୁଥିବ ମୁଁ ଏ ଗୁରୁ ପୂଜା ଆଜି ପାଇବି, ସେ ଦେଖିଲା ବେଳକୁ ଖାଲି ତାକୁ ଥାଳି ଆଉ ଗୋଟେ ଦୀପ ଖାଲି ରଖିଦେଇଛନ୍ତି କାକି। କାକି, ଏଇର ପୂଜା କରିବ।
ଏଟା ମୁଁ ଧୋଇତେ ନେଇଥିଲି।
ଓ, ଧୋଇ ତ ନେଇଥାନ୍ତା।
କଥା ନ ବୁଝି ସୁଝିକି ଖାଲି କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍।
ଫୋକସ୍ କର, କାଇଁ ହଉନି ସେଇଟା। ସିଏ ଆଜି ପୂଜା ପାଇବ ବୋଲି ପୁରା ରେଡି ରେଡି ଗାଧେଇ ପାଧେଇକି ଆଜି ଆଇଛି ସକାଳୁ ପୁରୀ 2 ଥର ଖଣ୍ଡରୁ। ଆଜି କେତେ ଥର ଗାଧେଇଥିଲୁ, ସତ କଥା କହିବୁ? ହେଁ, ଥରେ ଗାଧେଇଛୁ। ମତେ କାଇଁ ଲାଗୁଛି 2 ଥର ଗାଧେଇକି ଆଇଛୁ ବୋଲିକି। ନା, ପୂଜା ପାଇବୁ ଥରେ ଆଉ ଥରେ ଗାଧେଇବୁ।
କଲେଜ ଯାଇଥିଲି, ଯାଇକି ଏଠୁ ଆଇଛି।
ହଁ, ତ କାକି ଆମର ନା ଫ୍ରିଜ୍ ଭିତରେ ଫୁଲ ରଖିଥିଲେ, କାଢିଲେ ଫ୍ରିଜ୍ ଭିତରୁ।
ଏବେ ତୁ
କିସ, ମୁଁ ଗୋଟେ ଦେଖେ କି ସେ ରଖିଛ ନା ଫୁଲ ଦେଖ, ଫ୍ରିଜ୍ ଭିତରୁ ଭାଇଲା। ଇସ୍, ଥାଳି ସାରା ଫୁଲ। ବଡ଼ ଗୁରୁ ଆଉ। ତ ଏପଟେ ଦେଖିତେ ମିଠା ବିସ୍କୁଟ। ଆଜି ଖାଇକି ଉଠି ପାରିବ ନା?
ଗ୍ୟାସ୍ ବଢିଯିବ।
ଥଣ୍ଡା ବ୍ୟବସ୍ଥା ରଖ। ତ ଫାଇନାଲ ଦେଖିପାରୁଥିବେ, ସଜ ସବୁ ସରିଗଲା। ତ ଏବେ ଆମ ଡୁବୁଳି ଆମର ବନ୍ଦାପନା କରିବେ। ଓ, ଦେଖିକି ପଡ଼ିଯିବ ଏଠି ଥଣ୍ଡା ମଣ୍ଡା। ହଁ।
ହଁ, ପୂଜା କରନି। ହଁ, ଉପରେ ଫୁଲ ଚାଉଳ ଦିଆ ଫୁଲ। ହଁ, ବାସ୍ ବାସ୍, ବାହାର କରିଦବୁ ତାର। ହଁ, ଚଳିବ। ରହିତେ ବନ୍ଦାପନା କରିନାହିଁ। ହଁ, ହଁ, ବାପ, ମାଙ୍କଡ଼ ପୂଜା କରିବା। ମାଙ୍କଡ଼ ପୁରା ମାଡ଼ ଯେତେ ଥର ଖାଏ, ଆଜି ସବୁ ରାଗଟା ସୁଝେଇବ।
ଫୁଲ ଦେ।
ଫୁଲ ଦେ।
ହଁ, ଉପରେ। ହଁ, ମାଲୁ। ହଁ, ସେ ଛିଞ୍ଚି। ହଁ, ଦେ, ହେଇଛି ହେଇଛି, ଦେ। ହଁ, ବାସ୍। ହଁ, ଘୁରେ ଦେ। ଇସ୍, ଇରେ ଭାଇ, ଟେକି ପାରୁଛୁ ନା? ଓ ଜୁଆର ହେଇପଡ଼। ଓ, କିସ ଜୁଆର ହଉଛି ମାଙ୍କଡ଼। ହଁ, ମିଠା କହିଦିଅ। ହଁ, ତୁ ଖାଇଦେଲେ ଏଟା ଏତେ ମୋଟା ଲୋକଟେ ତୁ ହେଇଯିବ, ଖାଇବୁ ନା ଗୋଟେ? ହେଁ, ହଉ।
ହଉ, ଏ ଡଟା ଦେ।
ହଁ, ଓହ ମାଲୋ ମା, ଗିଫ୍ଟ ଦେଲା। ହଉ, ପିଆଲା। ମୁଁ ବି ଗୋଟେ ଗିଫ୍ଟ ଦଉଛି, ନେ। ଏଇଟା ଶୁଣ, ଏଇଟା ଖାଇ ପିଇ ସାରିଲା ପରେ ଏଇଟା ଖାଆନ୍ତି, ହେଲା। ଏଇଟା ମୋ ତରଫ ଗିଫ୍ଟ। ଏଇଟା ଲାଷ୍ଟକୁ ଦିଅନ୍ତି ପରା, ଏଇଟା ମୁଁ ଦେନି ତୋ ପାଇଁ। ଆଲୋ ଯା ସଫଲ, ଏଇଟା ଦାନ୍ତର, ମାନେ ଦାନ୍ତର ଯୋଉ ମିଠା ମିଠା ହେଲା, ହେଲା।
ମାଡ଼ିକି ଷ୍ଟ୍ରଙ୍ଗ କରେ।
ତୋ ପାଇଁ କି ସଫଲ ନେ। ଆଉ କିସ ହେଲା? ଏଇଟା ଗୋଟେ ମୋ ତରଫ ଗିଫ୍ଟ।
ଖାଇସାରିଲା ପରେ ନା ପାଟିରେ ପକେଇଦେଲେ ଶକ୍ତି ବଢେ।
ହଁ, ଯାଆନ୍ତି। ଆକ୍ଚୁଆଲି ଏଇଟା କକା ପାଇଁ ଆସିଥିଲା, ମୁଁ ଦେଇଦେବି ତାକୁ ଟିକେ। ହେବା କହ, ସେ ଖାଇଲେନି ନା, ତମେ ଖାଇଦିଅ। ଆଉ ମାନେ ଆଜିକି 15 ଦିନ 20 ଦିନ ହେଲାଣି ଇଏ ଗୋଟେ ଛୁଆ ଜନ୍ମ କଲାଣି। ମାନେ ତାକୁ ଇଞ୍ଜେକ୍ସନ୍ ଦେଇଥିଲୁ, ତାର ଏତେ ରାଗ, ମାନେ ତା ପାଖକୁ ଗଲାବେଳକୁ ଗୁଡ଼ଉଛି ଆମକୁ। ଇଲୁ ବାବା, ଓ।
ମାନେ ବିଦା হবে ଘରୁ।
କାକି କିନ୍ତୁ ମାରୁନାହିଁ। ବାପ, ମନେ ରଖି ସେଇ ଦିନରୁ ସେ ମତେ ଦେଖିଲେ।
ତତେ ଯେରକ ତାଙ୍କୁ ବିକି ବି ସେଇ ରକ।
ହଁ ପରା, ଏତେ ରାଗ ନା? ହଁ, ନା, ଏଇଟା ଦେଖିଛୁ, ଏଇଟା ଫଟେଇ ଦେମି ତ ମୁହଁକୁ। ଫେର କହିଲା ଦେଖିବୁ। ହେଁ, ବେଶୀ ହଉଛୁ ତୁ ବେ। ମୁଁ ଏଇଠି ଆମେ ଉପାଡ଼ିବୁ ନା ତୁମର। ଆସୁନା, ଆ ଆ।
ଖୋଲି ଦମି।
ଛାଳ ଉପରୁ ଡେଇଁ ପଡୁଛି।
ପାଇବୁନି। କିଏ ବାଟରେ ଯିବୁ ତୁ?
କିସ କିସ ଏଇଟା ହଉଛି? ହୁଁ, ତ ଡରିଛି ଭାବୁଛୁ ଆଉ।
ସ୍କୁଲ ଆଇଲା ଛୁଆ। ମା, ଆମ ବାଟ ନାଇଁ ଘରେ ତା।
ହଉ।
ସାଇକେଲ ତାରି ଉପରେ ପକେଇଦେଲା।
ହୁଁ, ଏ କିଏ ଏଠି ହଗି ଦେଇଗଲା ଗାଈ? ଇସି ମା, ଡୁବୁଳି ଏଇରେ ହଗି ଛିନଛତ୍ର କରିଦେଇଛୁ। ଏ ତ ଡୁବୁଳି ଆମର ଆଜି ହଗି ଦେଇଛନ୍ତି, ଦେଖିଛ ପିଣ୍ଡାରେ କିଭଳି ଭାବରେ। ଡୁବୁଳି, ତମେ ଏଇରେ ହଗିକି ବା ଛିନଛତ୍ର କରିଦେଇଛ ପିଣ୍ଡା ଭାବରେ। ଏ ଗାଣ୍ଡି ସେଥିରେ ଉଦା ହେଇଛି। ଛି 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 ଛି। ଦର ବୁଢୀ।
ଦେଖିଥିଲୁ ତ ଘର ଯାଇ ଭିତରେ ପଶି ଦେଖିଥିଲୁ। ଦେଖିଥିଲୁ?
ଦେଖିଦେଲୁ, ଦେଖିଦେଲୁ।
କଣ ଭୂତି ଘଷେଇ ଦଉଛି ଦର ବୁଢୀ ଆଉ।
ହେଇଲେ ହେଇଲେ ମାଙ୍କଡ ପକେଇ ଦେଇଛି ଡୁବୁଳି। ଏ ହେ।
ଯାଇ କୁକୁର।
ଏ ହେ ମା, ତା ଗୁହ ତ ଶୁଙ୍ଘେଇ ଦେଲା। ଛି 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 ଛି। ମା ଡୁବ ତା ଗୁହ ତ ଶୁଙ୍ଘଉଛି। ଏ ହେ, ଛି ଛି ଛି। ମାଙ୍କଡ଼ ପାରନ୍ତୁ। ଛେ ଛେ। ଏ ହେ, ସେ ମାଙ୍କଡ଼ ସୁଧୁ ଗୁହ। ଏ ମୁଁ, ହଁ, ମୁଁ ଟିକେ ଧନେଇ ଯେ ଏଥରା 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 ତୁ ତା ଗୁହ ଶୁଙ୍ଗା ହେଇଲୋ, ଧର ତା ଗୁହ, ଧ ଧ, ହଁ ଧ, ଏ ପଛପଟ ପଛପଟ ଧ, ମାଣ୍ଡି ବସ ବଜା ଗୋ ଶୁଙ୍ଗା ଏଥର, ଗୋ ଶୁଙ୍ଗା ଏଥର, ଗୋ ଶୁଙ୍ଗା। ହଁ, ଛାଡ଼ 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 ଦେ, କାଟିବ ତାକୁ, ଛାଡ଼ ଦେ, ଛାଡ଼ ଦେ, କାଟିବ। ଇଲୁ ଇଲୁ ମାଲୁ, ଡୁବୁଳି ଡୁବୁଳି ପୁରା ସଂଘର୍ଷ କରୁଛନ୍ତି ଶୁଣିକା ମାଙ୍କଡ଼ ପାଖରୁ ବଞ୍ଚିବା ପାଇଁ। ହେଲେ ସେକଡ଼ରୁ ବାଡ଼ି ମାଡ଼। ଭାଗ୍ୟବାନ, ଆଜି ବଞ୍ଚିଗଲ। ଆଜି କାକି ତମ ଲାଲେ।
भाई, मुझे मारो भाई।
କାକି ଗୋଟେ ବାଡ଼ି ମାନେ ଧରୁଛନ୍ତି ତ୍ରିଶୂଳ। ହଁ, ମାଙ୍କଡ଼ ଉପରେ ଦି ପାର ବାଜିଛି। ମାଡ଼ କେତେ ବାର ଅଛି? ବାଜିନି। ତୋର ବି ଦିଟା ଦରକାର ଥିଲା। ବଜା ବଜା ଧରିକି।
ଛାଣ। ଗଣ୍ଡଗୋଳ ନହେଲେ କାମଟା ହବ ନା।
କହୁଛି ଗଣ୍ଡୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଲକ୍ଷ୍ମୀ ମୂଷା ଲାଗିଯାଇଛି ସନ୍ଧ୍ୟାବେଳେ ଚଉରା କତିରେ ପୂଜା କରିବାରେ। ମାନେ ଆଜି ଦିନ ସାରା ଖାଲି ଦେଖିଛ ନା କେତେ ପବନ ଦଉ ଦେଖ। ଆଜି ମେଘ ପବନ ଏମିତି ହେଉଛି ଯେ ମାନେ ଘରୁ ବାହାରି ହେଉନି। ଅଲରେଡ଼ି ସେପଟ ସମସ୍ତେ ଦେଲେଣି ସନ୍ଧ୍ୟା। ଆଉ ଏପଟରେ ଦେଖ, ଦେଖିଛ ନା, ଆଜି ଏତେ ଦିନ ପରେ ମୋ ମା ଆଜି କୁଞ୍ଚ କାଢୁଛି, ନହେଲେ ବାବା ସବୁବେଳେ ଆଜି ଏକଲା ବସନ୍ତି।
ଦେଖ ତାର କେତେ କଥା ପାଟି।
ଦେଖ, ମାର ଏତିକି କୁଞ୍ଚ, ବାବାର ଦେଖ କେତେ କୁଞ୍ଚ। ତାହେଲେ ପ୍ରଥମେ କିଏ କଲା?
ମୁଁ କରିଥିଲି।
ତାହେଲେ ତମେ କରିଥିଲ? ହେଁ, ତୁ କେନ କଲୁ? ତୁ କରୁଥିଲୁ ବୋଲି ସବୁବେଳେ।
ମୁଁ ଯେ ଗାଈ ତୋରାଣି ଦେନି।
ଗାଈକୁ ଦୂର ଗାଈକି।
ଗୋରୁ ବାନ୍ଧିନି।
ଇଲୋ ମାଲୁ।
ମୁଁ ଯେ ଯାଇକି ଗୁଡେଇକି ଆଣିଲି।
ହଁ।
ମୁଁ ଯେ ଗାଈକି ସେ ଗାଈ ଧୂଆଁ ଦେମି ଆଉ ଗାଈ ଦୁଇମି, କିଏ କରିବ? ତୁମେ କରିବ?
ଗାଈକି ଧୂଆଁ ଦବୁ।
ଆଉ ଧୂଆଁ ଦେମି ଯାଇକି ଗୁହାଳେ, ଗାଈ ଦୁଇମି।
ଗାଈକି ଧୂଆଁ।
ଗାଈକି ଧୂଆଁ।
ଦେବିନି ନା।
ଗାଈ କଥା ଏଇଠି କହୁଛ, ଗାଈ କଥା, ଗାଈ ପଇସା ବାବାଙ୍କୁ ଦଉଛୁ।
ହଁ।
ତମେ କରନ୍ତୁନି, କିଏ କରନ୍ତି?
ତୁ ଖାଉନୁ କେ?
ଆଜି କତିରୁ ବି କ୍ଷୀର ନେଇକି ତୁ ଯିବୁ, ମୋର ଟଙ୍କା
ଯାଅ, ଯାଅ।
ମୋ ସାଇକେଲଟା ଭାଙ୍ଗି ଦେଇଥିଲେ ଯେ।
ହଁ।
କିଏ ଭାଙ୍ଗି ଦେଇଥିଲା?
ମୋ ସାଇକେଲ ଟାୟାର ପକଉନୁ।
କିଏ ପକେଇଗା?
ମୁଁ କେମିତା?
ତମେ କ୍ଷୀର ବିକୁଛ, କଞ୍ଚି ବିକୁଛନ୍ତି, ବାବା କାଢୁଛନ୍ତି ନା ଅଧିକା, କିନ୍ତୁ ପଇସାଟା କିଏ ରଖେ?
ହଁ। ମା ରଖିବ। କେତେ କୁଞ୍ଚ ଦେଇଛ ନା ପଡିଛି ଖାଲି ଏଇଠି, ଇଏ ଏତେ ଗୁଡ଼ା ସରିବ ନା ଇଏ? ଏଁ?
ମୁଁ ଯେ ଗଛ ପତ୍ର ଲଗେଇଛି।
ହଁ।
ଗଛ ପତ୍ର ତୁ ଲଗେଇଲେ ମୋର ଇଚ୍ଛା।
ଗଛ ତ ଲଗେଇ
ଆଉ ତମେ ଯେ ଖାଉଛ।
କିସ ଖାଉଛୁ?
ଯେତେ ଗୁଟୁ ଆମଟା ଗୋଟେ ଖାଇବା ଦଉଛି ଆଉ।
ହଁ ନା।
କି କଥା, ମୋ ଖାତାରେ ତ ପଡୁଛି, ସେ ତୋ ଖାତାରେ କେତେବେଳେ ପଇଲା? ମୁଁ ତ ପଇସା ଦଉଛି।
ଆଉ ଯେତେ ଥରେ ଯାଉ।
ହଁ, ସେଟା ତ ମୁଁ ପଇସା ଦଉଛି। ହେଁ? ହଁ, ମା କି ମିଛ।
ଆରଡ଼ି ଯାଇଥିଲେ ପଇସା ତ ମୁଁ ଦେଇଥିଲି।
କି ମିଛ।
ମାସକୁ ଥରେ ଥରେ ହଉଛନ୍ତି 50 100 ଟଙ୍କା, ମାସକୁ ଥରେ ବାବାଙ୍କର 100 ଟଙ୍କା।
ମୁଁ ଖାଇ ହଉଛି ନା।
ଆଉ କିଏ ଖାଇ ହଉଛି?
ମୁଁ ତ ଗୋଟେ ଶଙ୍କା ବି ପିନ୍ଧୁ ନାହିଁ।
ନା ନା, ମୁଟେ ତୁ ପିନ୍ଧୁଛୁ ଏଠି କାଇଁ?
ପାଉଁଜର ହଳ ହଳ ଲାଗୁଛି।
ହଁ।
କହିଲା ଶଙ୍କା ପିନ୍ଧୁ ନାହିଁ। ହଁ? କିସ? ଏଇଥିରେ ସେଦିନ ଆଣିଛୁ ବା ପିନ୍ଧିଛୁ ଏ?
ହଁ।
ସେଦିନ ତ ଛୁଆ ତ ଦେଇଥିଲା।
ହଁ, କି ମିଛ।
ଲକ୍ଷ୍ମୀ ଆଣିକି ଦେଇଥିଲା।
ହଁ, ମିଛ କଥା କାଇଁ କହୁଛୁ?
ସେ ଭଲ ହେଇଛି।
ଆଉ ମ୍ୟାକ୍ସ ଦେଖ ଏଠି ଶୋଇ ଦେଖ, ମା କୂଳରେ ଯାଇ ଶୋଇ ପଡ଼ିବ ଆଉ ଟିକେ। ସିଏ ମା ଯାଇଠି, ସେ ସେଇଠି।
ମୁଁ ଖାଇବ ମୁଁ ହଗରେ।
ପୁରା ସେ ନିଦରେ ଶୋଇ ପଡ଼ିବ, ପୁରା ନିଦରେ ଶୋଇଛି ସେ। କକା ଯାଇଲ ଦରିଆକୁ?
ହଁ।
ହେ ତ କକା ମୋର ଆଜି ଦେଖ ଯାଇଲେ ସମୁଦ୍ରକୁ, ଦେଖ କେତେ ସାରା ସବୁ ମାଛ ନେଇକି ଆଇଛନ୍ତି। କଣ୍ଟାଟା କେଠି ପାଇଲ ଏତେ ଗୋଟେ?
ହଁ, କଣ୍ଟିଆ ମାଳରୁ।
ହଁ, ବସିଥିଲା ନା ମାଙ୍କଡ଼ଟା ଗାଣ୍ଡିରେ ଦିନ ସେଟା ଦିଅ, ଗାଣ୍ଡିରେ ଦିଅ। ପାଠ ପଢ ନାହିଁ, ପାଠ ପଢିବ।
ମରିଯାଇଛି।
ମରିଯାଇଛି, ପାଣି ଦେଇକି ବଞ୍ଚେଇ ଥରେ ନେଇକି ଆସିଲେ ହବ।
ତାର ଏଇ ଗୁଣ୍ଟି ଗୁଣ୍ଟିଆ ହେଇ।
ଓହୋ, ଏଇଟା ସବୁ ସେଇ ତ ଇଏ କଣ୍ଟିଆ, ଏତେ ଗୁଡ଼ା କଣ୍ଟିଆ, ଏ ଟିକିଲି ଗୁଡ଼ା ସବୁ।
ଛୋଟ ସାଇଜ ଆଉ ଏଇଟା ଟିକେ ବଡ।
ମା।
ବେଙ୍ଗ ଏ ହେ କାହିଁକି ସେଇଟା ବିଷରୁ ଜାଣିଛ, ବେଙ୍ଗର ଖାଆନ୍ତିନି ସେଇଟା।
ମୁଣ୍ଡର
ତାକୁ କେଳେ ଦେଇଥାନ୍ତି।
ମୁଣ୍ଡର ବିଷ ଅଛି।
ଏଇ ମଣିର ଅଛି।
ହଁ, ଲୋକ ମରିଯିବ ସେଟା ଖାଇନି, ଏଇ ବେଙ୍ଗ ଖାଇନି।
ଏଇଗୁଟା ଖାଇନେ ମରିଯିବେ।
ମୁଁ କେଳେ ଦେଇଥାନ୍ତି କି?
ହଁ, ଆଉ ଦେଇ ରାତିରେ ଖାଇଥାନ୍ତା, ସକାଳୁ ସକାଳୁ ଉଠି ଯାଇଥାନ୍ତା, କିଛି କହୁଛ?
ଫୁଙ୍କିଦେଲୁ। ଏ ନେଇକି ପୁଦେଇଥାନ୍ତା ଏଇଠି, ଏଇଠି ତ ପାଖ।
ଏ ତ ଦରିଆ ରହିଥାନ୍ତେ, ଦିନ ଡେଲି ଦରିଆକୁ ଯାଇଥାନ୍ତେ, ଦେଖା ଦର୍ଶନ କରିଥାନ୍ତେ।
ଦେଖ।
ଡେଲି ତ ଆମେ ତ ଯିବା ଲୋକ, ଡେଲି ଯିବା, ଏଠି ତ ଟିକେ ଦେଖି ଦେଖି ଯିବା।
ଡେଲି ଯିବା, ଏଠି ବସିକି ଟିକେ କଥାବାର୍ତ୍ତା ହେଇଥାନ୍ତେ।
ମଲା ପିଣ୍ଡି କତିରେ ଯାଇକି ମୋର ବସିଥାନ୍ତି ଆଉ ବସିକି ଗପସପ ହେଇକି।
କକାର ଅଧିକା କଥା।
ଦୁଃଖ ସୁଖ ଟିକେ ହେଇଥାନ୍ତେ ଆଉ।
ଦୁଃଖ କହୁଛ।
ରାତିରେ ତ ଯାଉଛ ଘୁଷାରି ବି ଯାଇ ସେ।
ରାତିରେ ଘୁଷାରେ କାକେ ତମକୁ ଲାଇଟ୍ ଜଳେଇକି?
ମତେ ଘୁଷାରିବ? ମୁଁ ଘୁଷାରି ଘୁଷାରି ନେଇଯିବି ଗୁଞ୍ଜ ପର୍ଯ୍ୟନ୍ତ।
କୁହନ୍ତୁ।
ରାତିରେ ଯାଉଛ ଦରିଆକୁ।
ଯେଇଠି ମାଛ ମରା ହଉଛି ସେଇଠିକି ନେଇଯିବି ଘୁଷାରି ଘୁଷାରି।
ମଲା ଲୋକଙ୍କର ବେଶୀ ଜୋର ହବ।
ମଲା ଲୋକଙ୍କର ଜୋର ହବ? ଏଇସ୍, କିଛି ନାହିଁ ତାଙ୍କ ଦେହରେ।
କିଛି ନାହିଁ, ଖାଲି ତ ଗୋଟେ ହାବା ହଉନି ନା କକା?
କକା ଚାହୁଁଛନ୍ତି ମୁଁ ମରିଗଲେ ସେ ଖୁସି ହେବେ।
ମୁଁ ସେଇଟା କହୁଛି ତା ସତ ନା?
ସରକାର କହିଛି ପୁରୁଣା ଛାଡ ନୂଆ ଧର।
ହେ ଭଗବାନ, ଏଟା କଣ କଣ୍ଟାଟା କଣ ଖାଲି ଗୋଟା ଭାଜିବ ଜାଣିଲ ନା ଟେଷ୍ଟ ମାନେ।
ଗୋଟା ଭାଜିବ।
ହଁ, ଗୋଟା ଭାଜିବ, ହଁ, ବଢିଆ ଲାଗିବ।
ଭାଜିଦବା ପୁରା ଲଙ୍କା ମୁଙ୍କା ପକେଇ।
କାଇଁ କହୁଛ? ଇସ୍, ମାଙ୍କଡ଼ ଖାଲି ଟିକେ ଲାଞ୍ଜ ଆଡୁ ଖାଲି ଟିକେ ଦବ।
ମତେ କହିଲୁ ନା।
ତ ଚାଲ, ତାପରେ କକା ଆମର ମାଛ କେଳେ ସାରନ୍ତୁ, କେଳିଲା ପରେ ଆମେ ଖାଇବା ଆଉ।
ରହ ରହ।
ଏଇ ଭାଇଲା ଭାଇଲା, ମୋ ବିହନ ଭାଇଲା।
ଉଫ୍, କକା ତା ଦି ଖଣ୍ଡ କରିଦେଲେ ବା ଏକାଥରେ।
ବିହନ ନିଏ ବିୟର।
ବିୟର।
ତାକୁ ଦି ଖଣ୍ଡ କଲେ ଏଇ ବାଟିଆ ଚିରିଲାନି।
ଚିରା ହବ ପୁରା ସେଟା।
ଏଇଟା କିସ ଏ ମା, କେତେ ବଡ ଚିଙ୍ଗୁଡ଼ି ଗୋଟେ ଖାଇଯିବ ବଳୁ।
ହଁ।
ହଁ ବେ।
ଦେଖିଆ।
ଏ ତମେ କାଢୁଛ ଦେଖିବୁ।
ଏ ଚିଙ୍ଗୁଡ଼ି ଖାଇ ତା ଭିତରୁ।
ଏ ଦେଖ।
ଏ ଦେଖ, ତା ପେଟ ଭିତରୁ କେଡ଼େ ବଡ଼ ଚିଙ୍ଗୁଡ଼ି ଖାଇଲେ ଏ ଭାଇ।
ମାଛ କି ମାଛ ଖାଇ?
ଗୋଟେ ନା?
ଦିଟା ଚିଙ୍ଗୁଡ଼ି।
ଆହୁରି ଅଛି।
ହେଁ, ଆଉ ଗୋଟେ ନା ତା ମୁଣ୍ଡ ହେଇଥିବ ବୋଧେ, ନା ତା ମୁଣ୍ଡଟା ବା।
କିମ୍ଭୀର ମଣିଷ ଗିଳେ ନା ଯାର।
ଇଏ ଚିଙ୍ଗୁଡ଼ି ଗିଳି ଦେଇଛି ଆଁ?
ଚିଙ୍ଗୁଡ଼ି ଗିଳି ଦେଇଛି।
କେତେଟା ଚିଙ୍ଗୁଡ଼ି, ତା ଶିଙ୍ଗ ସହ ଦାଢି ସହ।
ସବୁ ଗିଳି ଦେଇଛି।
ଚିଙ୍ଗୁଡ଼ି ଖାଆନ୍ତି ପୁରା ସେଗୁଡ଼ା।
କଣ୍ଟିଆ ବା ମଣିଷ ଖାଇଦେବେ।
ହଁ, ଖାଇଯିବା, ସେ ସବୁ ଖାଇଯିବ।
ମଣିଷ ଯେ ଭାସୁଥିବ ନା।
ହୁଁ, ତା ଖାଇଯିବ।
ଏଇ ତା ପିତ ଏଇ।
ସେଇ ସିଧାରେ ଜାଲ ପକେଇବୁ।
ସେ ଖାଇଯିବ।
ମାଛ ବାଜିବେ ମାନେ ଏଇ ମାଛ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ଆମ ପରିବାର ତରଫରୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଆଜି ଆମର ଝୁନା ଆମର ଶିଖୁଛନ୍ତି ରୁଟି ବେଲା। ଆକ୍ଚୁଆଲି ରୁଟି ବେଲିବ, ତମେ ଦେଖିଲେ ଡରିଯିବ ତା ରୁଟି।
ଭାରତ ପାକିସ୍ତାନ।
ଭାରତ ପାକିସ୍ତାନ କରୁଛି।
କରୁଥିଲା, ଏବେ କରୁଛି ଚାନ୍ଦ।
ଆଉ ସବୁ ରୁଟି ଦେଖୁନ, ମା ଖାଲି ଗୋଟିଏ କରୁଛନ୍ତି।
ହଁ।
କଣ ତୁ 3ଟା ରୁଟି ମୁଁ ବେଲୁଛି।
ଦେଇ କେତେଟା?
ଲକ୍ଷ୍ମୀ, ସତ କଥା କହିବୁ ତୁ।
ମାନେ ଝୁନା ଆସିବା ବେଳକୁ ମା
ଏଟା ସବୁଦିନିଆ, ସେ ଦିନ ଦିଆ।
ପଛକୁ ଅନେଇନେ, ମୁଁ ଜାଣିନି।
ମୋ କଥା ଶୁଣୁ ତୁ।
କହୁଛି ମୁଁ ଜାଣିନି।
ସେ ଦିନ ଦିଆ। ଆମେ ସବୁଦିନ।
ମୁଁ ଜାଣିନି, ସତରେ ମୁଁ ଜାଣିନି ତମେ କେତେବେଳେ ବେଲୁଛ। ସେ ମୋର ଆଗକୁ ଗଲେ ରୁଟି କରୁଛି, ମୁଁ ପଛକୁ
ତତେ ବ୍ଲାକମେଲ କରିମୁ।
ବ୍ଲାକମେଲ କରିବୁ। ମା ଇଂଲିଶ କହିଲାଣି। ଦେଖ, ଝୁନା ଆମର କିଭଳିଆ ରୁଟି କରୁଛନ୍ତି।
କେତେ ଥର ନଉଟିଏ ଖାଲି ଦେଖିବୁ ସେ ରୁଟି। ଆଉ କହିଛି ନଉଟିବ, ଦେଖ ଭାରତ ପାକିସ୍ତାନ।
ପୁଣି ନଉଲା।
କେତେ ଥର ଗୋଟେ ରୁଟି ହଜାର ଥର
ଝୁନା, ତମର କି ତମର କି ରୁଟି, ତ ମୁହଁଟା ଯାର ଗୋଲ, ତ ରୁଟିଟା ସେ ଗୋଲ କର ତ ଗୋଟେ ଭଲ ଲାଗନ୍ତା।
ଯାହା ବି ହେଲେ ରୁଟି ବେଲୁଛି ନା ନାଇଁ?
ତା ମୁହଁ ନୁହେଁ, ପ୍ରେସର କୁକର।
ପ୍ରେସର। ହଁ, ଏଇଟା ମା କରିଛି।
ନା।
ଏଇଟା ମା, ନା ନା, ମା ନା ନା, ଏଇଟା ମା କରିଛି।
ରୁଟି ସବୁ ସରିଯାଇଛି। ମା ଖଣ୍ଡିଏ ବେଲୁଛି।
ସେ ଖଣ୍ଡିଏ ତ କପାଳ କରିଦେବେ।
ନା, ଖଣ୍ଡେ ନୁହେଁ।
ଗୋଟେ ମାରୁଥିଲା, ଦିଟା।
ଦିଟା, ମୁଁ ସତ କହିଲି, ଦିଟା।
ସତ କହୁଛୁ? ସତ କୁହେ କିନ୍ତୁ ମିଛ ମିଛ କୁହେ, କିନ୍ତୁ ସତ ଦିଟା।
କହୁଛି ମୁଁ ଦିଟା।
ହଁ, ମୋ
ଦିଟା ବେଲୁଛି, ମୁଁ କାଇଁ
ହଁ, ଯା, ତୁ ଦିଟା କରୁଛୁ।
ନା, ମା ଦିଟା କରୁଛନ୍ତି, ଆଉ ସବୁ ବେଲୁଛି ମୁଁ।